ଗୋଚାଲାଣକୁ ପ୍ରଶାସନର ତୀକ୍ଷ୍ଣ ନଜର। ରବିବାର ମଧ୍ୟାହ୍ନ ସମୟରେ OT 05 BR 3905 number ନାମକ ଏକ ପିକଅପ୍ ଭ୍ୟାନ୍ ଚାରୋଟି ଗୋରୁଙ୍କୁ ନେଇ ଦଶପଲାରୁ ନରସିଂହପୁର ଅଭିମୁଖେ ଯାଉଥିବା ସମୟରେ ଗଣିଆ ନିକଟରେ ଅଚାନକ ଗାଡ଼ି ଉପରେ ଚଢ଼ଉ କଲା ଗଣିଆ ଥାନା ପୋଲିସ। ଫଳରେ ଗାଡ଼ିରୁ ଜଣେ ବ୍ୟକ୍ତି ଖସି ପଳାଇଥିବା ବେଳେ ଜଣକୁ ଧରିବାରେ ସକ୍ଷମ ହୋଇଥିଲା ପୋଲିସ। ଧରାପଡ଼ିଥିବା ଅଭିଯୁକ୍ତ ସୁଶାନ୍ତ ଦାସ, ଘର ଚମ୍ପେଶ୍ୱର ବୋଲି ଜଣାପଡ଼ିଛି। ସେ ଗାଡ଼ିର ଡ୍ରାଇଭର। ପରେ ଘଟଣାସ୍ଥଳରୁ ଗୋରୁ ବୋଝେଇ ପିକଅପ୍ ଭ୍ୟାନ୍ ସହ ଅଭିଯୁକ୍ତକୁ ଥାନାକୁ ନେଇ ଘଟଣାର ତଦନ୍ତ ଅଧିକ ଖୋଳତାଡ଼ କରୁଛନ୍ତି ଗଣିଆ ପୋଲିସ। ଗଣିଆ ପ୍ରାଣୀ ଚିକିତ୍ସକ ଆସି ଗୋରୁଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ପରେ ଗୋରୁମାନଙ୍କୁ ଗୋଶାଳାକୁ ପଠାଇ ଦିଆଯାଇଥିଲା। ଗଣିଆରୁ ଅଖିଳ ବିହାରୀ ପାଣିଗ୍ରାହୀଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।